ଦିନକର ଘଟଣା, ମୁଁ ଜଷ୍ଟ ମେଟ୍ରିକ୍ ପାସ୍ ହେଲା ପରେ ମୁଁ ମାମୁଁ ଘରେ ପାଠ ପଢ଼ିଲି। ମାମୁଁ ଘରେ ଠିକ୍ଠାକ୍ ପାଠପଢ଼ା ଚାଲିଥାଏ। ମୋତେ କହନ୍ତି ସବୁବେଳେ, ବେଶୀ ରାତିରେ ଫେରିବୁନି, ଟ୍ୟୁସନ୍ରୁ ବେଶୀ ରାତିରେ ଫେରିବୁନି, ଜଲ୍ଦି ଫେରି ଆସିବୁ। କାରଣ କ'ଣ ବା କ'ଣ ଫେରି ଆସିବୁ ନା କ'ଣ କହନ୍ତି, ବ୍ରହ୍ମ ରାକ୍ଷସ ବାହାରେ। ବ୍ରହ୍ମ ରାକ୍ଷସ କ'ଣ ବାହାରେ? ମୁଁ ତ ପାଠ ପଢ଼ୁଥିଲି ଅଲଗା ଜାଗାରେ, ମୁଁ ବ୍ରହ୍ମ ରାକ୍ଷସ ଜାଣିନି ବିଷୟରେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଜଲ୍ଦି ପଳେଇ ଆସିବି। ବିଶ୍ୱାସ କରିବେନି, ସେଦିନ ମୁଁ ଯାଉଥାଏ, ଏମିତି ମେଘ ପାଗୁଆ ଥାଏ, ଆଉ ଘଡ଼ଘଡ଼ି ବି ଢୋ ଢୋ ଘଡ଼ଘଡ଼ି ହେଉଥାଏ, ବିଜୁଳି ମାରୁଥାଏ, ଲାଇଟ୍ ଚକଚକ ହେଉଥାଏ। ଆଉ ମୁଁ ସେଇ ଆସିଲା ବେଳେ ଆମର ଗୋଟେ ବାଟରେ ଗୋଟେ ମଶାଣି ପଡ଼େ। ମୋତେ କହନ୍ତି, ମଶାଣି ବାଟରେ ରହିବୁନୁ, ତୁ ସାଇକେଲ ଜୋର ଚଲେଇକି ଆସିବୁ, ଏମିତି କହନ୍ତି ଯଦି କିଛି ଡର ମାଇଲା। ବିଶ୍ୱାସ କର, ମୁଁ ସାଇକେଲ ଧରିକି ଆସୁଥାଏ, ମୁଁ ଇଆଡ଼େ ଦେହ ହାତ ଥରି ଯାଉଥାଏ, ମୋ ରୁମ ଟାଙ୍କୁରି ହେଉଥାଏ। ମୁଁ ସେ ଯେତେବେଳେ ମଶାଣି ପଡ଼ିଗଲା, ମୋର ସେତେବେଳେ ସେଇ କଥା କହନ୍ତି ବୋଲି ମନେ ପଡ଼ିଗଲା। ବିଶ୍ୱାସ କରନ୍ତୁ, ସତ କଥା, ମୁଁ ଆସିଲା ସାଇକେଲ ନେଇକି ଜଷ୍ଟ ଆସିଛି, ସେ ଆମ୍ବ ଡାଳ ଗୁରା ଖାଲି ଗାଡ଼ି ଗଡ଼ିକି ପଡ଼ିବ, ଆମ୍ବ ଡାଳ ଛିଡ଼ିକି ପଡ଼ିବ, ଗୋଟେ ସାଇଡ଼୍ରେ କେମିତି ଡାଳପତ୍ର ହଲ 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 ହେଇକି ଯିବେ ହେଲା। ଏଇଭଳିଆ ହେଇକି ମୁଁ ଧରିଛି ମୋ ସାଇକେଲ ହ୍ୟାଣ୍ଡେଲଟା। ମୁଁ ଭାବେ ଲୁହା ସାଇକେଲଟା ଧରିଛି, ମୁଁ କହିଲି ଡରିବିନି ଆଉ, ଏ ମନରେ ଗୋଟେ ଧରିକି ଗୋଟେ ଚାଲେ। ଆଉ ଲୁହା ସାଇକେଲଟା ଧରିଛି, ଆଉ ସାଇକେଲଟା ଚଲେଇ ଚଲେଇ ବହୁତ ସ୍ପିଡ଼ରେ ଚଲାଏ, ବହୁତ ସ୍ପିଡ଼ରେ ଚଲାଏ। ମୁଁ ଆଉ କିଛି ନାହିଁ, ଇଆଡ଼େ ଝିପ୍ ଝିପ୍ ବର୍ଷାକୁ ଇଆଡ଼େ ଏଇ ଯେଉଁ ଘଡ଼ଘଡ଼ି ବିଜୁଳି, ମୁଁ ତଥାପି ଜୋର ଜୋର ଚଲେଇ ଚଲେଇ ଆସେ। ଆସିଲା ଭିତରେ ଜଷ୍ଟ ମାମୁଁ ଘରେ ଆସି ପହଞ୍ଚି ଯାଇଛି। ତାପରେ ସାଇକେଲଟା ରଖିଦେଲି। ଖାଇବା କଥା ଆଗେ, ମୋତେ ଇଆଡ଼େ ଛାନିଆ ପଶିଯାଇଛି, ଡର ପଶିଯାଇଛି। ଆଉ ମୁଁ ସେପର୍ଯ୍ୟନ୍ତ ବି ଡରି ନଥିଲି, ହଁ କ'ଣ ହେଇଥିବ, ଏମିତି ଘଟଣା କହନ୍ତି। ଆଉ ବିଶ୍ୱାସ କରିବୁନୁ, ସାଇକେଲଟା ରଖିକି ଜଷ୍ଟ ମୁଁ ମାମୁଁ ଘରେ ଗୋଟେ ରୁମ୍ ଅଛି, ସେଇ ରୁମ୍କୁ ମୁଁ ରୁମ୍ରେ ରହେ, ସେ ତାଙ୍କ ରୁମ୍କୁ ଜଷ୍ଟ ରୁମ୍କୁ ଭିତରକୁ ପଶିବାକୁ ଅଛି, ସେ ନଡ଼ିଆ ଗଛ ଗୋଟେ ନଡ଼ିଆଟା ଢୋକ୍ କିନା ମୋ ଆଗରେ ପଡ଼ିଲା। ମୁଁ ପଛକୁ ଟିକେ ପଳେଇଗଲି, ଡରିଗଲି, ସେ ନଡ଼ିଆଟା ହଠାତ୍ କ'ଣ ପଡ଼ିଲା। ତାପରେ ଜଷ୍ଟ ତାକୁ ପାର ହେଇକି ଜଷ୍ଟ ଆଗକୁ ଯାଇଛି, ନଡ଼ିଆ ଗଛ ଡାଳଟା ଏମିତି କର ଭାଙ୍ଗିଗଲା। ଭାଇ ଭାଇ, ମୁଁ ଡରିଗଲି ପୁରା। ମୁଁ ଜଷ୍ଟ ଏକାଛି ଗୋଟେ ଡିଆଁରେ ଯାଇକି ଘର କବାଟ ଖୋଲି ତା ଭିତରେ ଚୁପ୍ କିନା ଭାଇ ଚୁପଚାପ ବସିଛି ଏମିତି ଡରିକି। ଆଉ ଭାଇ ବିଶ୍ୱାସ କରନ୍ତୁ, ମୁଁ ତାପରଦିନ ମୋତେ ପୁରା ଜ୍ୱର। ଆଉ ମାନେ ଏଇଟା ହେଲା ମୋର ମାମୁଁ ଘରେ ରହିବାର ପାଠ ପଢ଼ିଲା ବେଳେ ଗୋଟେ ସ୍ମୃତି। ସେ ଯାହା କହୁଥିଲି ସତ କଥା କହୁଥିଲି।